ବିଭାଗୀୟ ଅନଲାଇନ୍ ଶିକ୍ଷା ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ମୋର ଆଦରର ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଗୋଟେ ନୂଆ ବିଷୟ ପଢ଼ିବା, ଯେଉଁଟା ତୁମେ ଆଗରୁ ପଢ଼ିନ କେବେ। ତେଣୁ ଟିକେ ମନ ଧ୍ୟାନ ଦେଇକି ଶୁଣିବା, ଚିତ୍ରକୁ ବିଶ୍ଳେଷଣ କରିବା ଏବଂ ଯେଉଁ ଯେଉଁ ନୂଆ ଧାରଣା ଗୁଡ଼ିକ ମୁଁ ଆଲୋଚନା କରିବି, ଆମେ କଥା ହେବା, ଚର୍ଚ୍ଚା କରିବା, ତାକୁ ଭଲ ଭାବରେ ଖାତାରେ ଟିପିକି ନେବା ଏବଂ ମନେ ପକାଇବା। ସୂତ୍ର ଗୁଡ଼ିକ ବାରମ୍ବାର ଅଭ୍ୟାସ କଲେ, ମନେ ପକାଇଲେ, ଲେଖିଲେ ଆମକୁ ଘୋଷିବା ପାଇଁ ପଡ଼ିବନି। ଆରମ୍ଭ କରିବା। ବିଷୟ ଜ୍ୟାମିତିରେ ଆମେ ଆଜି ପଢ଼ିବା ତ୍ରିକୋଣମିତି। ତ୍ରିକୋଣମିତି ଶବ୍ଦଟିକୁ ଆଗ ଅର୍ଥ କରିବା। ଇଂରାଜୀରେ ଟ୍ରିଗୋନୋମେଟ୍ରି। ତ୍ରିକୋଣମିତି ମାନେ ତିନି କୋଣର ମାପ, ମିତି ମାନେ ମାପ। ତମର ହିପାରକସ୍ ଗ୍ରୀକ ଜ୍ୟୋତିର୍ବିଦ ତ୍ରିକୋଣମିତିର ଆବିଷ୍କାର କରିଥିଲେ ଏବଂ ଗଣିତଜ୍ଞ ବର୍ଥଲୋମସ୍ ତାର ପ୍ରଥମ ଗ୍ରନ୍ଥ ରଚନା କରିଥିଲେ। ସେଇ ତ୍ରିକୋଣମିତିର କେଉଁ କେଉଁ ଜାଗାରେ ପ୍ରୟୋଗ ହେଉଛି ଆମେ ଜାଣିଛେ, ଜ୍ୟୋତିର୍ବିଜ୍ଞାନରେ ଏବଂ ଉଚ୍ଚତା ଆଉ ଦୂରତା। ତମର ମନେ ଥିବ, ତମେ ନିହାତି ଜାଣିଥିବ, ଆମ ମାଟିର ଜ୍ୟୋତିର୍ବିଦ ସାମନ୍ତ ଚନ୍ଦ୍ରଶେଖର, ଯେ ଦୁଇ ଖଣ୍ଡ କାଠି ସାହାଯ୍ୟରେ ମଧ୍ୟ ପାହାଡ଼ର ଉଚ୍ଚତା ଏବଂ ଦୂରରେ ଥିବା ମନ୍ଦିରର ଉଚ୍ଚତା ନିର୍ଣ୍ଣୟ କରିପାରୁଥିଲେ। ସେଇ ନିର୍ଣ୍ଣୟ କରିବାର ପ୍ରଣାଳୀ ଦୁଇଟି କାଠିକୁ ହାତରେ ଧରିକି, ଏମିତି ଦୁଇଟି କାଠିକୁ ହାତରେ ଧରିକି ସେ କାଠି ଦୁଇଟା ଭିତରେ କେତେ କୋଣ ଅଙ୍କନ ହେଇପାରୁଛି, ସେଇ କୋଣର ମୂଲ୍ୟକୁ ବାହାର କରି ଜ୍ୟାମିତିର ସୂତ୍ରରେ ସେ ନିର୍ଣ୍ଣୟ କରିପାରୁଥିଲେ ସେଇ ଉଚ୍ଚତାଟି କେତେ ବା ପାହାଡ଼ର ଉଚ୍ଚତା କେତେ। ତେଣୁ ତ୍ରିକୋଣମିତି ଆମର ଏଇସବୁ ପାଠରେ ଆବଶ୍ୟକତା ଅଛି ଏବଂ ବହୁଳ ପ୍ରୟୋଗ ତାର ରହିଛି। ସେଇ ତ୍ରିକୋଣମିତି ଆଧାର ହେଲା ତାର ନା ଗୋଟେ ସମକୋଣୀ ତ୍ରିଭୁଜ। ଦେଖ, ମୁଁ ଗୋଟେ ସମକୋଣୀ ତ୍ରିଭୁଜଟି ଆଙ୍କିଛି। ଆମେ ଜାଣିଛେ ସମକୋଣୀ ତ୍ରିଭୁଜର ଭୂମିକୁ ଆମେ ବେସ୍ ବା ବି କୁହେ ଏବଂ କର୍ଣ୍ଣକୁ ହାଇପୋଟନ୍ୟୁସ୍ ବା ଏଚ୍ କୁହେ ଏବଂ ପରପେଣ୍ଡିକୁଲାରକୁ ଲମ୍ବ ବା ପରପେଣ୍ଡିକୁଲାର କୁହେ। ତାହେଲେ ମୁଁ ଏଇଠି ଗୋଟେ କୋଣ ନେଇଛି, ଯେଉଁ କୋଣକୁ ଗୋଟେ ଅଜଣା କୋଣ, ଯେମିତି ବୀଜଗଣିତରେ ଆମେ ଗୋଟେ ଅଜଣା ରାଶିକୁ ଏକ୍ସ ବୋଲି ନେଉ, ସେମିତି ତ୍ରିକୋଣମିତିରେ ଗୋଟେ ଅଜଣା କୋଣକୁ ଆମେ ଥିଟା ବୋଲି ନେଉ। ତାହେଲେ ମୁଁ ଏଇ କୋଣଟାକୁ ଥିଟା ନେଇଛି। ମୁଁ ଆଉ ଗୋଟେ ଚିତ୍ର କରିଛି, ଯେତେବେଳେ ଏଇଟା ଆବଶ୍ୟକ ପଡ଼ିବ ସେ ଚିତ୍ରକୁ ବୁଝେଇବି। କିନ୍ତୁ ଯେତେବେଳେ ଥିଟା ଏଇଠି ରହିଲା, ତାହେଲେ ଏଇଟା ହେବ ବି, ଥିଟାର ସମ୍ମୁଖୀନ ବାହୁ ହେବ ପି ଏବଂ ଥିଟା ବି କୁ ଛାଡ଼ିକି ଯାହା ସାଙ୍ଗରେ ଯୋଡ଼ି ହେଇଛି ସେଇଟା ହେଲା ଏଚ୍। ଆମେ ୟା ଆଗରୁ ଜାଣିଛେ ଯେ ସମକୋଣୀ ତ୍ରିଭୁଜର ଗୋଟିଏ କର୍ଣ୍ଣ, ଆଉ ଗୋଟିଏ ଲମ୍ବ ଏବଂ ଆଉ ଗୋଟିଏ ଭୂମି। ତେଣୁ ସେଇ ଥିଟାର ସମ୍ମୁଖୀନ କୋଣଟା ବାହୁଟି ସବୁବେଳେ ହେବ ଲମ୍ବ। ଥିଟା ଏଚ୍ କୁ ଛାଡ଼ିକି ଆଉ ଯାହା ସାଙ୍ଗରେ ଲାଗିକି ରହିଛି ସେଇଟା ହେବ ତାର ଭୂମି। ତାହେଲେ ଆମେ ସୂତ୍ର ଗୁଡ଼ିକୁ ଠିକ ଭାବରେ ଲେଖିପାରିବା ଏବଂ ତ୍ରୁଟି ଶୂନ୍ୟ କରି ଲେଖିପାରିବା। ତାହେଲେ କେମିତି ଲେଖିବା? ଯେଉଁ sine, cos, tan, cot, sec, cosec, ଏଇଗୁଡ଼ିକ ହେଲା ଛଅଟି ତ୍ରିକୋଣମିତିକ ଅନୁପାତ। ସେ ଅନୁପାତର ମୂଲ୍ୟ ଆମେ କେମିତି ପି ଏଚ୍ ବି ର ଅନୁପାତରୁ ବାହାର କରିବା, ସେଗୁଡ଼ିକ ଆଗ ଲେଖିବା, ସଜେଇକିରି ଆଗ ଲେଖିବା। ତାହେଲେ ସାଇନ୍ରୁ ଆମେ ସର୍ଟରେ ଲେଖୁଛେ sine theta equal to P divided by H। ଏଇଠି ଲେଖିବା cosec theta equal to H divided by P। ପ୍ରଥମେ ପ୍ରଥମେ ପିଲାମାନେ, ଯେହେତୁ ଆମେ ନୂଆ ପାଠଟି ପଢୁଛେ, ଆମକୁ ମନ ଧ୍ୟାନ ଦେଇକି କାହାର କାହାର ଅନୁପାତକୁ ଆମେ ଏହାକୁ ନଉଛେ ସେଟାକୁ ଲକ୍ଷ୍ୟ କରିବାକୁ ପଡ଼ିବ। ତାହେଲେ ଏବେ ଦେଖିବା cos theta is equal to B divided by H, sec theta is equal to H divided by B। ଚିତ୍ରକୁ ଲକ୍ଷ୍ୟ କର, କାହାର କାହାର ଅନୁପାତ ନିଆ ହେଉଛି। ଆଉ ରହିଲା tan theta is equal to P divided by B, cot theta is equal to B divided by P। ଦେଖ, sin, cosec, cos, sec, tan, cot। ଆମେ ଏତକ ମନେ ରଖି ସାରିଲା ପରେ ଜାଣିଲେ ଯେ ଏଇ ତ୍ରିକୋଣମିତିକ ଅନୁପାତରୁ ଯେଉଁ ନୂଆ ନୂଆ ସୂତ୍ର ଗୁଡ଼ିକ ସୂତ୍ରାୟିତ ହେଇଛି, ବାହାରିଛି, ସେମାନେ କେମିତି ବାହାରିଛନ୍ତି ତାକୁ ଟିକେ ଆମେ ଲକ୍ଷ୍ୟ କରିବା। ତା ଦେହରେ ତିନୋଟି ବିଶ୍ଳେଷଣାତ୍ମକ ବିନ୍ଦୁ ରହିଛି। ଏକ ହେଲା ଗୋଟେ ବ୍ୟୁତ୍କ୍ରମ ସମ୍ପର୍କ, ବ୍ୟୁତ୍କ୍ରମ ସମ୍ପର୍କ। ଦୁଇରେ ହେଲା ବର୍ଗ ସମ୍ପର୍କ। ଗୋଟିଏ ଗୋଟିଏ ଆଲୋଚନା କରିବା। ତିନିରେ ହେଲା ଭାଗକ୍ରିୟା ସମ୍ପର୍କ। ଭାଗକ୍ରିୟା ସମ୍ପର୍କଟି ଛୋଟ, ଆମେ ଦେଖିବା। ଯଦି ଆମେ ସାଇନ୍କୁ କସ୍ରେ ଡିଭାଇଡ୍ କରୁଛେ, ଦେଖ, ସାଇନ୍ ଥିଟା ହରଣ କସ୍ ଥିଟା ନେଲେ। ସାଇନ୍ ଥିଟା କ'ଣ ଥିଲା? ପି ବାଇ ଏଚ୍। ଆମେ ନେଲେ ପି ବାଇ ଏଚ୍। ହରଣ କ'ଣ ଥିଲା? B by h, b by h ନେଲେ। ପି ବାଇ ଏଚ୍ ହରଣ ଅର୍ଥାତ୍ ଓଲଟା ଗୁଣନ ଏଚ୍ ବାଇ ବି। ଆମକୁ କ'ଣ ମିଳିଗଲା ନା ପି ବାଇ ବି। ତାହେଲେ ସାଇନ୍ ଥିଟାକୁ କସ୍ ଥିଟାରେ ହରଣ କଲେ, ଭାଗ କ୍ରିୟା କଲେ ଆମକୁ ପି ବାଇ ବି ମିଳୁଛି। କିନ୍ତୁ ପି ବାଇ ବି କ'ଣ ଅଛି? ପ୍ରଥମରୁ ଟ୍ୟାନ୍ ଥିଟା ଅଛି। ଏଥିରୁ ଆମକୁ ମିଳିଗଲା କ'ଣ ନା ଟ୍ୟାନ୍ ଥିଟା। ଅର୍ଥାତ୍ sin theta is equal tan theta equal to sin theta divided by cos theta। ଭାଗକ୍ରିୟାରେ ଦୁଇଟି ସମ୍ପର୍କ ଅଛି। ଗୋଟିଏ ହେଲା sin theta divided by cos theta is equal to tan theta। ଆଉ ଗୋଟେ ସମ୍ପର୍କକୁ ଯିବା। ମୁଁ ଯଦି cos ଥିଟାକୁ sin ଥିଟାରେ ହରିବି, ଅର୍ଥାତ୍ ଯାହାକୁ ହରିଛି ସେଇଟାକୁ ବଦଳେଇ ଦେବି, ହରକୁ ଲବ କରିଦେବି, ଲବକୁ ହର କରିଦେବି, କ'ଣ ମିଳିବ? ଭାଗକ୍ରିୟା ସମ୍ପର୍କରୁ ଲକ୍ଷ୍ୟ କରିବା ଆମେ। ତାହେଲେ ଆମେ କ'ଣ କଲେ ନା cos theta divided by sin theta। Cos ଥିଟାର ମୂଲ୍ୟ କେତେ ଏଇଠି ଦେଖ, b by h। Sin ଥିଟାର ମୂଲ୍ୟ p by h ଲେଖୁଛି, ତାକୁ ସରଳ କଲି, b divided by h, ଓଲଟା ଗୁଣନ କଲି h divided by p। H h cancel ହେଲା, ଆମକୁ ମିଳିଲା b divided by p। ଦେଖ, b divided by p କିଏ ଅଛି? Cot theta। I can write here, ମୁଁ ଏଠି ଲେଖିପାରିବି ଏଇଟା ହେଲା cot theta। ତାହେଲେ ଆମକୁ ଭାଗକ୍ରିୟା ସମ୍ପର୍କରେ ଆଉ ଗୋଟେ ରିଲେସନ କ'ଣ ମିଳିଗଲା ନା cos theta divided by sin theta equal to cot theta। ଜାଣିହେଲା ଭାଗକ୍ରିୟା ସମ୍ପର୍କରେ ଦୁଇଟି ସମ୍ପର୍କ ଥିଲା ବୋଲି ମୁଁ ସେଇଠି ଆଗ ଆଲୋଚନା କଲି। ଏବେ ଆମେ ଯିବା ବ୍ୟୁତ୍କ୍ରମ ସମ୍ପର୍କକୁ। ବ୍ୟୁତ୍କ୍ରମ ସମ୍ପର୍କରେ କ'ଣ ଅଛି ନା ଏମାନଙ୍କ ଭିତରେ ଯୋଉ କୋଉ କୋଉ ତ୍ରିକୋଣମିତିକ ଅନୁପାତର ବ୍ୟୁତ୍କ୍ରମ କାହା ସାଙ୍ଗରେ ସମାନ ଅଛି ଦେଖିବା ଟିକେ ଲକ୍ଷ୍ୟ କରିକି। ସାଇନ୍ ଥିଟା ଅଛି ପି ବାଇ ଏଚ୍, କିନ୍ତୁ କୋସେକ୍ ଥିଟା ଅଛି ଦେଖ ଏଚ୍ ବାଇ ପି। ତାହେଲେ କ'ଣ ହେଲା? ପି ବାଇ ଏଚ୍ ର ବ୍ୟୁତ୍କ୍ରମ କେତେ? H by P। ତାହେଲେ ଆମେ ଏଠି ଲେଖିବା sin theta is equal to p by h, ସେଇଟା ହେଇଯାଉଛି କେତେ? 1 ଡିଭାଇଡେଡ୍ ବାଇ କେତେ? H by P। ଏକକୁ ଆମେ ଯଦି ଏଚ୍ ବାଇ ପି ରେ ହରିବା, ଆମେ ପି ବାଇ ଏଚ୍ ପାଇବା ନା ନାହିଁ? ତାହେଲେ ଏଚ୍ ବାଇ ପି କିଏ ନା 1 ଡିଭାଇଡେଡ୍ ବାଇ କେତେ ହେଇଗଲା? କୋସେକ୍ ଥିଟା। ଇଏ ଗୋଟିଏ ପ୍ରଣାଳୀ। ଆଉ ଗୋଟିଏ ପ୍ରଣାଳୀ କ'ଣ ହେଲା ନା ସାଇନ୍ ଥିଟାକୁ କୋସେକ୍ ଥିଟାରେ ଗୁଣ, sin theta into cosec theta ଗୁଣିଲେ ଆମକୁ କ'ଣ ମିଳିଲା? ସାଇନ୍ ଥିଟା ଥିଲା p by h, cosec theta ଥିଲା h by p। H h cancel, p p cancel। ଆମେ ଉତ୍ତର କେତେ ପାଇଲେ? ଏକ। ଏବେ sin theta into cosec theta ଯଦି ଏକ, ତାହେଲେ ଆମେ କ'ଣ ପାଇବା? Sin theta is equal to, ଯଦି କୋସେକ୍ ଥିଟାଟା ଆର ପଟକୁ ଯିବ, ଆମେ ପାଇଯିବା 1 ବାଇ କୋସେକ୍ ଥିଟା। ଠିକ ସେମିତି ମୁଁ ଯଦି କୋସେକ୍ ଥିଟାଟାକୁ ବାଁ ପଟେ ରଖିବି, ତାହେଲେ କେତେ ହେଇଯିବ? 1 divided by sin theta। ଏଥିରୁ ଜଣା ପଡ଼ିଲା ସାଇନ୍ ଏବଂ କୋସେକ୍ ଏ ଦୁଇଟି କି ସମ୍ପର୍କରେ ଅଛନ୍ତି? ବ୍ୟୁତ୍କ୍ରମ ସମ୍ପର୍କରେ ଅଛନ୍ତି। ସାଇନ୍ ସାଙ୍ଗରେ କୋସେକ୍ ହେଲା ବ୍ୟୁତ୍କ୍ରମ, ଅର୍ଥାତ୍ ସାଇନ୍ ଥିଟାର ମୂଲ୍ୟ ପି ବାଇ ଏଚ୍ ହେଲା ବେଳକୁ କୋସେକ୍ ଥିଟାର ମୂଲ୍ୟ ଏଚ୍ ବାଇ ପି। ଏଇ ସୂତ୍ରକୁ ଲକ୍ଷ୍ୟ କଲେ ତୁମେ ଏବେ ଜାଣିପାରିବନି ଆଉ କୋଉ କୋଉ ଅନୁପାତ ଗୁଡ଼ିକର ସମ୍ପର୍କ ବ୍ୟୁତ୍କ୍ରମ। ତେଣୁ ମୁଁ ବ୍ୟୁତ୍କ୍ରମ ସମ୍ପର୍କରେ ଆଲୋଚନା କରୁଛି। ଫାର୍ଷ୍ଟ ପାଇଲେ ଆମେ sin theta into cosec theta equal to 1। ସେଇଭଳି ଭାବରେ ତମେ ଲକ୍ଷ୍ୟ କଲେ ଦେଖିପାରିବ cos theta into sec theta is also equal to 1। କାହିଁକି ନା cos ଥିଟାର ମୂଲ୍ୟ b by h, sec ଥିଟାର ମୂଲ୍ୟ h by b। ତାହେଲେ ଆଉ ଥରେ ଲେଖିଲେ ସେକେଣ୍ଡଟାରେ cos theta into sec theta equal to cos ଥିଟାର ମୂଲ୍ୟ କେତେ? B by h। Sec ଥିଟାର ମୂଲ୍ୟ କେତେ? H by b। H h cancel ହେଲା ପରେ, b b cancel ହେଲା ପରେ ଆମେ ପାଇଲେ କେତେ? 1। ତେଣୁ cos ଥିଟାକୁ sec ଥିଟାରେ ଗୁଣିଲେ 1, ଅର୍ଥାତ୍ cos theta sec ଥିଟାର ବ୍ୟୁତ୍କ୍ରମ, sec theta cos ଥିଟାର ମଧ୍ୟ ବ୍ୟୁତ୍କ୍ରମ। ୟାକୁ ଆମେ ଓଲଟା କଲେ ଆମେ ପାଇଯିବା cos theta is equal to 1 by sec theta ଏବଂ sec theta equal to 1 by cos theta। ଦୁଇଟି ବ୍ୟୁତ୍କ୍ରମ ସମ୍ପର୍କକୁ ବୁଝେଇ ସାରିଲା ପରେ ସ୍ପଷ୍ଟ ଜଣାପଡ଼ିଯାଉଛି ଯେ ଟ୍ୟାନ୍ ଏବଂ କଟ୍ର ମଧ୍ୟ ଗୋଟିଏ ବ୍ୟୁତ୍କ୍ରମ ସମ୍ପର୍କ ଅଛି। ସେଇ ବ୍ୟୁତ୍କ୍ରମ ସମ୍ପର୍କଟିକୁ ଆମେ ସିଧାସଳଖ ଲେଖିଦେଇପାରିବା tan theta into cot theta equal to 1। ତାହେଲେ କେମିତି ହେବ? ଏହାର ମୂଲ୍ୟ ଆର ମୂଲ୍ୟ ପ୍ରତିସ୍ଥାପିତ କରି ଗୁଣିଲେ ଆମେ ପାଇବା ଏଇଟା। ତାହେଲେ tan theta equal to କେତେ ନା 1 divided by cot theta। ସେହିପରି cot theta equal to କେତେ ନା 1 divided by Tan theta. ଏଠି ଦେଖ, ଆମେ tan theta ପାଇଥିଲେ sin by cos, cot theta ପାଇଥିଲେ cos by sin। ଯଦି tan ର ଆମେ ରେସିପ୍ରୋକାଲ ନବା, ତାହେଲେ ଆମେ ପାଇବା cot। ୟାର ରେସିପ୍ରୋକାଲ ନେଲେ ଆମେ ପାଇବା cos theta by sin theta। ତାହେଲେ ଇଏ ଥିଲା ବ୍ୟୁତ୍କ୍ରମ ସମ୍ପର୍କର ସୂତ୍ର ଗୁଡ଼ିକ, ଯାହା ମୁଁ 1, 2, 3 କରିକି ଲେଖିଲି। ଆମେ ଜାଣିଲେ ସାଇନ୍ ସାଙ୍ଗରେ କୋସେକ୍, କସ୍ ସାଙ୍ଗରେ ସେକ୍ ଏବଂ ଟ୍ୟାନ୍ ସାଙ୍ଗରେ କଟ୍, ଏମାନଙ୍କର ବ୍ୟୁତ୍କ୍ରମ ସମ୍ପର୍କ ରହିଛି। ଏବେ ଆଉ ଗୋଟିଏ ସମ୍ପର୍କ ବିଷୟରେ ଆଲୋଚନା କରିବା, ଯାହାକୁ ଆମେ କହୁଛେ ବର୍ଗ ସମ୍ପର୍କ। ପିଲାମାନେ, ମୁଁ ଏତିକି ଲିଭେଇ ଦେଉଛି, ବାକି ତକ ରଖିଛି। ବ୍ୟୁତ୍କ୍ରମ ସମ୍ପର୍କ ସରିଗଲା ଏବଂ ଭାଗକ୍ରିୟା ସମ୍ପର୍କ ସରିଗଲା। ଏବେ ଆମେ ବର୍ଗ ସମ୍ପର୍କକୁ ଯିବା। ସେଇ ବର୍ଗ ସମ୍ପର୍କକୁ ଗାଣିତିକ ମାଧ୍ୟମରେ, ସୂତ୍ର ମାଧ୍ୟମରେ ଆମେ ଭିନ୍ନ ଭିନ୍ନ ସୂତ୍ରକୁ କେମିତି ପରିବର୍ତ୍ତିତ କରିପାରିବା, ସେଇଟାକୁ ଲକ୍ଷ୍ୟ କରିବା ଏବଂ ସେଗୁଡ଼ିକ ଅଭ୍ୟାସ କଲେ, ବାରମ୍ବାର କଷିଲେ କେମିତି ସେଗୁଡ଼ିକର ପାର୍ଶ୍ୱ ପରିବର୍ତ୍ତନ ହେଉଛି, ତାହେଲେ ଆମର ସେଗୁଡ଼ିକ ମନେ ରହିଯିବ, ଆମେ ଆଉ ଘୋଷିବାକୁ ଆମକୁ ପଡ଼ିବନି ସିଧାସଳଖ। ତାହେଲେ ଆମେ ଯିବା ବର୍ଗ ସମ୍ପର୍କକୁ। ବର୍ଗ ସମ୍ପର୍କ କହିଲେ କୋଉ ଦୁଇଟାର ବର୍ଗ ମିଶିଲେ କ'ଣ ମୂଲ୍ୟ ଆସୁଛି, ସେଟାକୁ ଲକ୍ଷ୍ୟ କରିବା। ପ୍ରଥମ ବର୍ଗ ସମ୍ପର୍କଟି ଆସୁଛି, ଆମେ ଆଗ ଚେକ୍ କରିକି ଦେଖିବା, sine square theta plus cos square theta। Sine ଥିଟାର ମୂଲ୍ୟ କେତେ ଥିଲା? ପି ବାଇ ଏଚ୍, ଆମେ ତାର ନେଲେ ବର୍ଗ। କସ୍ ଥିଟାର ମୂଲ୍ୟ କେତେ ଥିଲା? କସ୍ ଥିଟାର ମୂଲ୍ୟ ଏଇଠି ଅଛି ବି ବାଇ ଏଚ୍, ଏଇଠି ହେଲା ବି ବାଇ ଏଚ୍, ତାର ନେଲେ ବର୍ଗ। ଯଦି ୟାକୁ ସରଳ କରିବା, ଆମେ ପାଇବା ପି ସ୍କୋୟାର ବାଇ ଏଚ୍ ର ସ୍କୋୟାର, ଏଇଟା ପାଇବା ବି ସ୍କୋୟାର ବାଇ ଏଚ୍ ର ସ୍କୋୟାର। ଲସାଗୁ ହେଇଗଲା ଏଚ୍ ର ସ୍କୋୟାର, ଉପରେ ହେଇଗଲା P square plus B square। ଆମେ ଜାଣିଛେ ପିଥାଗୋରସଙ୍କ ଥିଓରମ ଅନୁସାରେ P square plus B square equal to H square, H square by H square equal to 1। ତାହେଲେ ଆମକୁ କ'ଣ ମିଳିଲା? Sine square theta plus cos square theta equal to 1। ଆମେ ଯେଉଁ ଅନୁପାତ ଗୁଡ଼ିକ ମନେ ରଖିଥିଲେ ବା ଆଜି ଆମେ ପଢିଛେ, ଯେହେତୁ ଏଇଟା ପ୍ରଥମେ ପଢୁଛେ, ସେଇ ଅନୁପାତ ଗୁଡ଼ିକର ମୂଲ୍ୟକୁ ପ୍ରତିସ୍ଥାପିତ କରି ସରଳ କରିକି ନିଜେ ଦେଖିଲେ ଯେ sine square theta plus cos square theta equal to 1। ତାହେଲେ ୟାକୁ ଯଦି ଆମେ ପରିବର୍ତ୍ତିତ କରିବା, କ'ଣ ମିଳିବ ଆମକୁ? ଦେଖ, sine square theta equal to, ଏଇଟା ଆର ପାଖକୁ ନେଲେ 1 minus cos square theta। ଯଦି ଉଭୟ ପଟର ବର୍ଗମୂଳ ନେବି, ମୋତେ କ'ଣ ମିଳିବ ନା sine theta equal to root over of 1 minus cos square theta। ସେଇଭଳି ମୁଁ ଯଦି ଏଇଟା କ'ଣ କଲି ନା ସାଇନ୍କୁ କସ୍ ରୂପରେ ଲେଖିଲି, ମୁଁ ଯଦି କସ୍କୁ ଲେଖିବି, ତାହେଲେ cos square theta equal to 1 minus sine square theta implies that ସେଇଭଳି cos theta equal to କେତେ ନା root over of 1 minus sin square theta। ମନେ ରହିଲା? ଗୋଟିଏ ବର୍ଗ ସମ୍ପର୍କରୁ ଆମେ ଏଇ ସବୁ ସୂତ୍ର ଗୁଡ଼ିକ ପାଇଗଲେ। ଯଦି ଆମେ ମୂଳ ବର୍ଗ ସମ୍ପର୍କଟାକୁ ଭଲ ଭାବରେ ମନେ ରଖିଥିବା, ଏ ସୂତ୍ର ଗୁଡ଼ିକ ଘୋଷିକି ମନେ ରଖିବାର ଆବଶ୍ୟକତା ନାହିଁ। ମୁଁ ଜାଣିଛି ଯେ sine square theta plus cos square theta 1, ଅର୍ଥ ସାଇନ୍କୁ କସ୍ ରୂପରେ ଲେଖିଲେ ଏତିକି ହେବ, କସ୍କୁ ସାଇନ୍ ରୂପରେ ଲେଖିଲେ ଏତିକି ହେବ। ତାହେଲେ ଆଉ ଗୋଟେ ଯିବା ବର୍ଗ ସମ୍ପର୍କକୁ। ସେଇ ବର୍ଗ ସମ୍ପର୍କକୁ sec square theta minus tan square theta equal to 1 ହବ। ପିଲାମାନେ, ଦେଖିବା sec square theta ଏବଂ sec square theta minus tan square theta ଆଗ ଯେମିତି କରିଥିଲେ ସେମିତି କରିବା। Sec ଥିଟାର ମୂଲ୍ୟ ଦେଖ, ଏଇଠି h by p ଲେଖା ହେଇଛି, h by b ତାର ବର୍ଗ। Tan square ଥିଟାର ମୂଲ୍ୟ କେତେ ଦେଇଛେ? P by b ତାର ବର୍ଗ। ଏଇଟା ହେଇଗଲା h square by b square, ଏଇଟା ହେଇଗଲା p square by b square, ଲସାଗୁ ହେଲା b square, ଉପରେ ହେଲା h square minus p square। ସେଇ ପିଥାଗୋରସଙ୍କ ଥିଓରମର ଭିନ୍ନ ଏକ ପାର୍ଟ ଖାଲି p square plus b square equal h square, h square p square ଫେଡ଼ିଲେ ଆମକୁ କ'ଣ ମିଳିବ? B square, ତଳେ ରହିଲା b square, ଆମେ ପାଇଲେ କେତେ? 1। ତାର ଅର୍ଥ sec square theta minus tan square theta equal to 1। ଯେମିତି ଆମେ ପୂର୍ବଟାରେ ବଦଳାଇଥିଲେ sec କୁ tan ରୂପରେ, ତାହେଲେ ଆମେ କ'ଣ ଲେଖିପାରିବା ଏଠି ନା sec square theta equal to 1 plus tan square theta। ତାହେଲେ ୟାର ମୂଲ୍ୟ କେମିତି ପାଇବା? Sec theta equal to root over of 1 plus tan square theta।
ତାହେଲେ ଏଇଠି ପାଇଯିବା ଆମେ ଯଦି sec square theta minus 1 କରିବା, ଅର୍ଥାତ୍ tan square ଥିଟାଟା ଏପଟକୁ ନେବା, ତାହେଲେ ଆମେ ପାଇବା tan square theta equal to sec square theta minus tan square theta ଏପଟକୁ ଆଣିଲି, ପ୍ଲସ୍ ହେଲା, ଏଟା sec 1 ଟା ଏପଟକୁ ଆଣିଲି, ତେଣୁ tan square theta sec square theta minus 1। ଏଇଠି ଇମ୍ପ୍ଲାଇଜ ମିଳିବ ଆମକୁ tan theta is equal to root over of sec square theta minus 1। ଜାଣିହେଲା? ତାର ଅର୍ଥ ଆମେ ଏଇ ବର୍ଗ ସମ୍ପର୍କଟିକୁ ମନେ ପକେଇଲେ ସେକ୍କୁ ଟ୍ୟାନ୍ ରୂପରେ ଲେଖିପାରିବା ଏବଂ ଟ୍ୟାନ୍କୁ ସେକ୍ ରୂପରେ ମଧ୍ୟ ଲେଖିପାରିବା। ଆଉ ଗୋଟିଏ ବର୍ଗ ସମ୍ପର୍କ ହେଉଛି, ତମେ ନିଜେ ଏଇଟା ଖୋଜିବ, ଲେଖିବ cosec square theta minus cot square theta also equal to 1। Cosec ଥିଟାର ମୂଲ୍ୟ କଟ୍ ଥିଟାର ମୂଲ୍ୟ ପକେଇକି ମୁଁ ଯେମିତି ସରଳ କଲି ଏବଂ ଶେଷରେ ଦେଖିଲି ଯେ ସେମାନଙ୍କର ମୂଲ୍ୟକୁ ସରଳ କଲା ପରେ ତାଙ୍କର ମୂଲ୍ୟ ଏକ ହେଉଛି, ତମେ ସେଇଟା ନିଜେ ନିଜେ କରିକି ଦେଖିବ। ଏଇଥିରୁ ମଧ୍ୟ ଆମକୁ ମିଳିଯିବ ଫର୍ମୁଲା। କ'ଣ ମିଳିବ ନା cosec square theta is equal to 1 plus cot square theta। ତାହେଲେ cosec theta equal to root over of 1 plus cot square theta। ସେଇଭଳି କଟ୍ ସ୍କୋୟାର ଥିଟାଟା ସେପଟକୁ ନେଲେ ଆମକୁ ମିଳିବ cot square theta equal to କେତେ ନା cosec square theta minus 1। ତାହେଲେ କଟ୍ ଥିଟା କେମିତି ମିଳିବ ଆମକୁ? Root over of cosec square theta minus 1। ତାହେଲେ ଆମେ ଏଇଥିରୁ କ'ଣ ପାଇଲେ ସବୁ ନା ଗୋଟିଏ କୁ ଅନ୍ୟ ରୂପ ପାଇଗଲେ। କେତେବେଳେ ପାଉଛେ ନା ଯୋଉ ଦିଟା ଆକର ବର୍ଗ ସମ୍ପର୍କ ଅଛି, ସେକ୍ ଆଉ ଟ୍ୟାନ୍ର ବର୍ଗ ସମ୍ପର୍କ ଅଛି, କୋସେକ୍ ଆଉ କଟ୍ର ବର୍ଗ ସମ୍ପର୍କ ଅଛି ଏବଂ ସାଇନ୍ ଆଉ କସ୍ର ବର୍ଗ ସମ୍ପର୍କ ଅଛି। ଯାହା ସାଙ୍ଗରେ ଯାହାର ବର୍ଗ ସମ୍ପର୍କ ଅଛି, ତାକୁ ଆମେ ସେଇ ମାଧ୍ୟମରେ କ'ଣ କରିପାରିବା? ପ୍ରକାଶ କରିପାରିବା। ୟାରି ମାଧ୍ୟମରେ ଯଦି ଆମେ ଛୋଟ ଛୋଟ ଅଙ୍କ କରିବାକୁ ଚାହିଁବା, ମନେକର ସାଇନ୍ ଥିଟାର ମୂଲ୍ୟ ଦେଇଛି ଆମକୁ, ଅନ୍ୟ ତ୍ରିକୋଣମିତିକ ମୂଲ୍ୟ ଗୁଡ଼ିକ ବାହାର କରିବା ପାଇଁ ପଡ଼ିବ। ଗୋଟେ ଛୋଟିଆ ଉଦାହରଣ ନେଇ ସାରିବା ଆଜିର କ୍ଲାସକୁ। ତାହେଲେ ମନେକର ମୁଁ କହିଲି sine theta is equal to ଦେଲା 1/2। ସାଇନ୍ ଥିଟାରୁ ସିଧାସଳଖ କୋଉ ମୂଲ୍ୟ ନିର୍ଣ୍ଣୟ କରିହେବ? ଦେଖ, ସାଇନ୍ ସାଙ୍ଗରେ ରେସିପ୍ରୋକାଲ କିଏ? କୋସେକ୍। ସିଧାସଳଖ ମୁଁ ଲେଖିଲି cosec theta equal to 1 divided by sin theta, that is equal to 1 divided by 1 by 2। Answer ଆସିଗଲା 2। ତାହେଲେ ସାଇନ୍ କୁ କୋସେକ୍ ରେ ପରିଣତ କରିଦେଲି ସିଧାସଳଖ, ଛୋଟିଆ ଫର୍ମୁଲାଟିଏ। କିନ୍ତୁ ଯଦି ସାଇନ୍ କୁ କସ୍ ରେ ପରିଣତ କରିବି, କେମିତି ହବ? ତାହେଲେ କ'ଣ ହବ ନା cos theta equal to root over of 1 minus sin square theta। ତାହେଲେ 1 ମାଇନସ୍ sin ଥିଟାର ମୂଲ୍ୟ 1 ବାଇ 2, ସ୍କୋୟାର କଲେ ହବ 1 ବାଇ 4। ୟାର ବର୍ଗମୂଳ ନେବା। ତାହେଲେ 4 ବିଯୁକ୍ତ 1 ଡିଭାଇଡେଡ୍ ବାଇ 4 ବର୍ଗମୂଳ ନେବା, 3 ବାଇ 4 ବର୍ଗମୂଳ ନେବା, that should be root 3 divided by 2। ତାହେଲେ ସାଇନ୍ କୁ କୋଉଥିରେ ଲେଖିଲି? କୋସେକ୍ ରେ ଲେଖିଲି। ତାପରେ କୋଉଥିରେ ଲେଖିଲି? କସ୍ ରେ ଲେଖିଲି। କସ୍ କୁ ମୁଁ ଯଦି ଗୋଟେ ଥର ରେସିପ୍ରୋକାଲ କରିଦେବି, I can get sec theta ମଧ୍ୟ ମୁଁ ପାଇଯିବି ଏଠି। ତାହେଲେ sec theta equal to 1 divided by cos theta। Cos theta ଯେହେତୁ ରୁଟ୍ 3 ବାଇ 2 ବାହାରିଛି, ତାହେଲେ sec theta ହେଇଯିବ 2 divided by root 3। ତାହେଲେ କ'ଣ କ'ଣ ମିଳିଗଲା ମତେ? ସାଇନ୍ ରୁ ସିଧାସଳଖ କୋସେକ୍ ମିଳିଲା, କସ୍ ମିଳିଲା, ସେକ୍ ମିଳିଲା। ଏବେ ଆମକୁ ସାଇନ୍ କସ୍ ମିଳିଯାଇଛି। ଯଦି ମୁଁ ସାଇନ୍ କୁ କସ୍ ରେ ଭାଗ କରିବି, ମତେ ମିଳିଯିବ ଟ୍ୟାନ୍। ପୁଣି ଯଦି ଟ୍ୟାନ୍ କୁ ରେସିପ୍ରୋକାଲ କରିବି, ମତେ ମିଳିଯିବ କଟ୍। ତାହେଲେ ଟ୍ୟାନ୍ ମଧ୍ୟ ବାହାର କରିପାରିବା ଏବଂ କଟ୍ ମଧ୍ୟ ବାହାର କରିପାରିବା। ଅର୍ଥାତ୍ କୌଣସି ଗୋଟିଏ ତ୍ରିକୋଣମିତିକ ଅନୁପାତକୁ ବ୍ୟବହାର କରି, ଅର୍ଥାତ୍ ସାଇନ୍କୁ ଅନ୍ୟ ପାଞ୍ଚଟି ରୂପରେ ରୂପାନ୍ତରିତ କରିପାରିବା, କସ୍କୁ ଅନ୍ୟ ପାଞ୍ଚଟି ରୂପରେ ରୂପାନ୍ତରିତ କରିପାରିବା ଏବଂ ଟ୍ୟାନ୍କୁ ମଧ୍ୟ ଅନ୍ୟ ପାଞ୍ଚଟି ରୂପରେ କରିପାରିବା। କିନ୍ତୁ ଯେଉଁଠି ଆମେ ରୂପାନ୍ତରିତ କରିବା, ଅର୍ଥାତ୍ ଭିନ୍ନ ରୂପରେ ତାକୁ ପ୍ରକାଶ କରିବା ପାଇଁ ଚେଷ୍ଟା କରିବା, ପ୍ରତ୍ୟେକ କ୍ଷେତ୍ରରେ ଆମେ ପଢ଼ିଥିବା ସୂତ୍ର ଗୁଡ଼ିକୁ ସଠିକ ପ୍ରୟୋଗ କରିକି କରିପାରିବା। ତାହେଲେ ଇଏ ଥିଲା ତ୍ରିକୋଣମିତିର ପ୍ରଥମ ପାଠ। ଗୋଟିଏ ଛୋଟ ଏକ୍ଜାମ୍ପଲ ମଧ୍ୟ ଆମେ ନେଲେ, ଆହୁରି ଅନେକ ଏକ୍ଜାମ୍ପଲ ରହିଛି। ତଥାପି ଯେଉଁ କଥାଟି ଆମେ କହିବା ପାଇଁ ଛାଡ଼ି ଯାଇଥିଲେ, ଥିଟାଟା ଏଇଠି ଥିଲା। ଯଦି ପିଲାମାନେ ଥିଟାଟା ଏଇଠି ରୁହେ, ମୁଁ କହିଥିଲି ଥିଟା ସାଙ୍ଗରେ ଏଇଟା ଅଛି ମାନେ କ'ଣ? ଏଇଟା ସବୁବେଳେ ଏଚ୍, ଅର୍ଥାତ୍ ସମକୋଣୀ ତ୍ରିଭୁଜର ସମ୍ମୁଖୀନ ବାହୁଟା ସବୁବେଳେ ଏଚ୍। ଥିଟାର ସମ୍ମୁଖୀନ ବାହୁ ସବୁବେଳେ ହେବ ପି, ଥିଟାକୁ ଯୋଉଟା ଲାଗିଛି ସେଇଟା ହେବ ବି। ଏଇ କଥାଟାକୁ ଟିକେ ଲକ୍ଷ୍ୟ କର। ଯଦି ଏଇ କଥାଟାକୁ ଆମେ ଲକ୍ଷ୍ୟ କରିବା, ନିଶ୍ଚିତ ହବା ଏଇ କ୍ଷେତ୍ରରେ ଟ୍ୟାନ୍ ଥିଟା ଯଦି ମୁଁ ବାହାର କରିବି, ତାହେଲେ ପି ବାଇ ବି ଏମିତି ହେଇଯିବ। ଏଇଠି ଥିଟା ବେଳେ ପି ଏଇଟା ହଉଥିଲା। ଯଦି ସାଇନ୍ ଥିଟା ଲକ୍ଷ୍ୟ କରିବି, ତାହେଲେ କ'ଣ ହବ? Sine theta P by H sine theta। ଯଦି ଥିଟାକୁ ଆର ନେଲି, ଏଇ କୋଣର ସାଇନ୍ ବାହାର କରିବି, ତାହେଲେ P divided by H, but P ଟା କେତେ ହେଇଯିବ? BC divided by AC। ତେଣୁ ମନେ ରଖିଥିବା, ଥିଟା କୋଣଟା ଯୋଉଠି ନେବା ତାର ସମ୍ମୁଖୀନ ବାହୁଟି ସବୁବେଳେ ହବ ଲମ୍ବ। ତାହେଲେ ଇଏ ଥିଲା ଯୋଉ ପାଠ ତ୍ରିକୋଣମିତି, ଯାହା ଆମେ ପ୍ରଥମେ ପଢ଼ିଲେ ନବମ ଶ୍ରେଣୀରେ। ଆମେ ଏଗୁଡ଼ିକ ଭଲ ଭାବରେ ବୁଝିବା ଏବଂ ସମ୍ପର୍କ ଗୁଡ଼ିକ ତିନି ପ୍ରକାର ବିନ୍ଦୁ ମୁଁ ବୁଝେଇଲି। ଗୋଟିଏ ଥିଲା ବର୍ଗ ସମ୍ପର୍କ, ଗୋଟିଏ ଥିଲା ଭାଗକ୍ରିୟା ସମ୍ପର୍କ, ଆଉ ଗୋଟିଏ ଥିଲା ବ୍ୟୁତ୍କ୍ରମ ସମ୍ପର୍କ। ସେଇ ସମ୍ପର୍କ ଗୁଡ଼ିକୁ ନିଜେ ନିଜେ ଆମେ ଗାଣିତିକ ସୂତ୍ର ପ୍ରୟୋଗ କରିକି ଭିନ୍ନ ଭିନ୍ନ ସୂତ୍ର ଗୁଡ଼ିକୁ ବାହାର କରିବା, ଲେଖିବା, ଅଭ୍ୟାସ କରିବା, ମନେ ପକାଇବା ଏବଂ ତା ଦେହରେ ଯେଉଁ ଉଦାହରଣ ଗୁଡ଼ିକ ଅଛି ତାକୁ କଷିବା। ତାପରେ ଅନୁଶୀଳନୀରେ ଥିବା ପ୍ରଶ୍ନକୁ ଆମେ ସମାଧାନ କରିବା ପାଇଁ ଚେଷ୍ଟା କରିବା। ଦେଖା ହେବା ପରବର୍ତ୍ତୀ କ୍ଲାସରେ ପିଲାମାନେ, ଧନ୍ୟବାଦ।